ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ। ଆଜି ଆମେ ସିମେଇ ଉପମା ବନେଇବା, ଯାହାକି ବହୁତ ହେଲ୍ଦି ରେସିପି। ଏହାକୁ ଆପଣ ସକାଳରେ ବ୍ରେକଫାଷ୍ଟରେ ବନେଇ ପାରିବେ କିମ୍ବା ସନ୍ଧ୍ୟାରେ ଇଭିନିଂ ସ୍ନାକ୍ସରେ ମଧ୍ୟ ବନେଇ ପାରିବେ। ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ଜଲ୍ଦି ମଧ୍ୟ ଏଇଟା ପ୍ରିପେୟାର ହୋଇଯାଇଥାଏ, ବହୁତ ହେଲ୍ଦି ମଧ୍ୟ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଦେଖିନେବା ଏହାର ରେସିପି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଏହା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀର ଆବଶ୍ୟକ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସିମେଇ ଉପମା ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ ଅଛି। ଏଇଠି ମୁଁ 2 କପ୍ ରୋଷ୍ଟେଡ଼ ସିମେଇ ନେଇଛି। ଗୋଟେ ଗାଜରକୁ ମୁଁ ଏମିତି ଲମ୍ବା ଲମ୍ବା ସେପ୍ ସାଇଜ୍ରେ କାଟି ନେଇଛି। କିଛି ବିନ୍ସ ନେଇଛି ଏମିତି ଛୋଟ ଛୋଟ କାଟି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି, ଏମିତି ଲମ୍ବା ଲମ୍ବା କାଟି ନେଇଛି। ଗୋଟେ ସ୍ମଲ୍ ଟମାଟୋ ନେଇଛି। କିଛି ବାଦାମ ନେଇଛି। ଏଇଠି କିଛି ତେଲ ନେଇଛି, 4-5 ଚାମଚ କୁକିଂ ଅଏଲ୍। ଆଉ କିଛି କାଜୁ ନେଇଛି। ଲୁଣ ନେଇ ନେବା ସ୍ୱାଦ ଅନୁସାରେ। ସୋରିଷ ନେଇଛି, କଳା ସୋରିଷ 1 ଚାମଚ। 1 ଇଞ୍ଚର ଅଦାକୁ ଏମିତି ମୁଁ ଛୋଟ ଛୋଟ କାଟି ନେଇଛି, ଆପଣ ଗ୍ରେଟ୍ କରିପାରିବେ ମଧ୍ୟ। ଦୁଇ ତିନୋଟି କଞ୍ଚା ଲଙ୍କା ନେଇଛି। କିଛି ଭୃସଙ୍ଗ ପତ୍ର, ହାଫ୍ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଉ 1/4 ଟି ସ୍ପୁନ୍ ନେଇଛି ହଳଦୀ ପାଉଡ଼ର। ତ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇଦେବା। ପ୍ୟାନ୍କୁ ଆମେ ପ୍ରଥମେ ଗରମ ହେବା ପାଇଁ ଛାଡ଼ିଦେବା। ଯେମିତି ପ୍ୟାନ୍ ଆମର ଟିକେ ଗରମ ହେଇ ଆସିବ, ଏଇଥିରେ ଆମେ ତେଲ ଦେଇଦେବା। ତେଲକୁ ଟିକେ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଯେମିତି ତେଲ ଗରମ ହେଇଯିବ, ଏଇଥିରେ ଆମେ ପ୍ରଥମେ ବାଦାମକୁ ଫ୍ରାଏ କରିନେବା। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ବାଦାମକୁ 2-4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା, ଯେଟା ଏମିତି ବଢ଼ିଆ ସେ ଫ୍ରାଏ ହେଇଯିବ। ତ ଦେଖନ୍ତୁ, ଏଇଠି ବାଦାମ ଭଲ ଭାବେ ଗୋଲ୍ଡେନ୍ କଲର୍ ଆସିଗଲାଣି। ଏଇଟା ବଢ଼ିଆ ସେ ଫ୍ରାଏ ହେଇଯାଇଛି, ଏହାକୁ ମୁଁ ବାହାର କରିନେଉଛି। ତ ସେମିତି ଆମେ କାଜୁକୁ ମଧ୍ୟ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, କାଜୁ ମଧ୍ୟ ଫ୍ରାଏ ହେଇଗଲାଣି, ଏହାକୁ ମଧ୍ୟ ମୁଁ ବାହାର କରିନେଉଛି। ତ ଏଇଠି ମୁଁ ଆଉ 2-3 ଚାମଚ ତେଲ ଦେଇଦେବି। ତେଲ ଟିକେ ଗରମ ହେଇଗଲେ ଏଥିରେ ଆମେ ସୋରିଷ ଦେଇଦେବା, କଳା ସୋରିଷ 1 ଚାମଚ। ଦେଖନ୍ତୁ, ସୋରିଷ ଟିକେ ଫୁଟି ଆସିଲେ ଏବେ ଏଥିରେ ଆମେ ଦେଇଦେବା ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦେଇଦେବା। ଏବେ ଗ୍ରେଟ୍ କରି କିମ୍ବା କାଟିକିନା ଯେଉଁ ଅଦା ରଖିଥିବେ ତାକୁ ଦେଇଦେବା। ଟିକେ ସମୟ ଫ୍ରାଏ କରିନେବା, ଯେମିତି ଅଦାର କଞ୍ଚା ସ୍ମେଲଟା ଚାଲିଯିବ। ଦେଖନ୍ତୁ, ଏଇଟା 1-2 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ଏଇଥିରେ ଆମେ କାଟି ରଖିଥିବା ପିଆଜ ଦେଇଦେବା ଆଉ ଏହାକୁ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ କିଛି ସମୟ ଫ୍ରାଏ କରିନେବା। ତ ଦେଖନ୍ତୁ, ଏଇଟା ହାଲକା ହାଲକା କଲର୍ ଚେଞ୍ଜ ହେଇଯାଇଛି, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଏଥିରେ ଆମେ ଦେଇଦେବା କାଟି ରଖିଥିବା ଗାଜର, ବିନ୍ସ। ମିକ୍ସ କରିନେବା ଭଲ ଭାବେ। ଏବେ ଏଥିରେ ହାଫ୍ ଚାମଚ ପାଖାପାଖି ଲୁଣ ଦେଇଦେବା, ପରିବା ଟିକେ ଜଲ୍ଦି ସିଝିଯିବ। 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେବା, ମିଶାଇ ନେବା ଭଲ ଭାବେ। ଏବେ ଏହାକୁ ଆମେ କଭର୍ କରି 3-4 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା, ଯେମିତି ପରିବା ଟିକେ ଭଲ ଭାବେ ସିଝିଯିବ, ହାଫ୍ ହାଫ୍ ସିଝିଯିବ। ତ ଦେଖନ୍ତୁ, ଏଇଠି ଆମର ଗାଜର ବିନ୍ସ ଟିକେ ହାଫ୍ ହାଫ୍ ସିଝି ଆସିଛି। ମିଶାଇ ନେବା ଏହାକୁ ଭଲ ଭାବେ। ଏବେ ଏଥିରେ ଆମେ ଲଙ୍କାଗୁଣ୍ଡ ଦେଇଦେବା, କାଟି ରଖିଥିବା ଟମାଟୋ ଦେଇଦେବା ଆଉ ଏହାକୁ ଗାଜର ବିନ୍ସ ସହିତ ମିକ୍ସ କରିନେବା।
ମଧ୍ୟ ଆମେ 1-2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା, ଯେମିତି ଟମାଟୋ ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, ଏଇଠି ଆମର ସବୁତକ ପରିବା ଭଲ ଭାବେ ଟିକେ ଟିକେ ସଫ୍ଟ ହେଇ ଆସିଛି। ଏବେ ଏଥିରେ ଆମେ ରୋଷ୍ଟେଡ଼ ସିମେଇ ଦେଇଦେବା। ମିଶାଇ ନେବା ଏହାକୁ ପରିବା ସହିତ ଟିକେ ସମୟ, ତେଲରେ ଟିକେ ସମୟ ଏହାକୁ ଭାଜି ନେବା 1-2 ମିନିଟ୍ ପର୍ଯ୍ୟନ୍ତ। ଏବେ ଏଥିରେ ଆମେ ପାଣି ଦେଇଦେବା। ତ ମୁଁ ଏଇ କପ୍ରେ 2 କପ୍ ସିମେଇ ନେଇଛି, ସେଥିରେ ମୁଁ 3 କପ୍ ପାଣି ଦେବି। ଯେତିକି ସିମେଇ ନେଇଥିବେ ତା'ର ଦେଢ଼ ଗୁଣା ପାଣି ଦେବେ। ଏହାକୁ ମିଶାଇ ନେବା ଭଲ ଭାବେ। ଏଇଠି ମୁଁ ଆଉ ଲୁଣ ଦେଉନି, ମୁଁ ଲୁଣ ଏକା ବେଳେ ଦେଇ ଦେଇଥିଲି ପରିବା ସାଙ୍ଗରେ। ଆପଣଙ୍କୁ ଯଦି କମ୍ ଲାଗୁଛି, ତାହେଲେ ଆପଣ ଟେଷ୍ଟ କରି ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ମଧ୍ୟ ଦେଇପାରିବେ। ଏହାକୁ ଆମେ ମିକ୍ସ କରି ନେବା ଆଉ ଲୋ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ ଏହାକୁ କଭର୍ କରିଦେବା। ତ ଦେଖନ୍ତୁ, 3-4 ମିନିଟ୍ ପରେ ଏଇଟା ପାଣି ଟିକେ ଟିକେ ଶୁଖିବା ଆରମ୍ଭ ହେଲାଣି, କିନ୍ତୁ ପୁରାପୁରି ଶୁଖିନି। ଏହାକୁ ଆମେ ଆଉ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ କଭର୍ ଲଗାଇଦେବା। ତ ଦେଖନ୍ତୁ, ଆଉ 2 ମିନିଟ୍ ପରେ ମୁଁ କଭର୍ ଖୋଲୁଛି। ଏଇଟା ଭଲ ଭାବେ ପାଣି ସବୁ ସକ୍ ହେଇଯାଇଛି, ସିମେଇ ମଧ୍ୟ ବଢ଼ିଆ ସେ ଫୁଲି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି, କେହି କାହାର ସହିତ ଚିପକି ନାହାନ୍ତି, ପୁରା ଖିଲା ଖିଲା ଅଛି। ମିଶାଇ ନେବା ଏହାକୁ ଭଲ ଭାବେ। ଦେଖନ୍ତୁ, ଏଇଟା ସିଝି ବି ଯାଇଛି ଭଲ ଭାବେ। ଏବେ ଏଥିରେ ଆମେ ଫ୍ରାଏ କରି ରଖିଥିବା ବାଦାମ ଦେଇଦେବା, କାଜୁ ବି ଦେଇଦେବା। ଏଇଠି ମିଶାଇ ନେବା ଏହାକୁ ଭଲ ଭାବେ। ଏବେ ଆମର ସିମେଇ ଉପମା ରେଡ଼ି ହେଇଯାଇଛି। ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ 1-2 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ ଲଗାଇଦେବା। କଭର୍ ଲଗାଇକୁ ଆମେ ମଝିରେ ଖୋଲିବାନି, 1-2 ମିନିଟ୍ ପରେ କଭର୍ ଖୋଲି ଏହାକୁ ଆମେ ସର୍ଭ କରିବା। ଦେଖନ୍ତୁ, ଏଇଟାକୁ ଆମେ ଆଉ ଥରେ ଏମିତି ମିଶାଇ ନେବା। ଏହାକୁ ଏବେ ଆମେ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ଖିଲା ଖିଲା ଅଛି, କେହି କାହାରି ସହିତ ମିଶି ନାହାନ୍ତି। ଆମର ସୁପର ଟେଷ୍ଟି ଗରମା ଗରମ ସିମେଇ ଉପମା ରେଡ଼ି ହେଇଯାଇଛି। ଆପଣ ଏହି ରେସିପିକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ବ୍ରେକଫାଷ୍ଟରେ ହେଉ କିମ୍ବା ଇଭିନିଂ ସ୍ନାକ୍ସରେ ହେଉ, କୌଣସିଥିରେ ଆପଣ ଏହି ରେସିପିକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ମୁଁ ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସଙ୍କ ସହିତ ସେୟାର ମଧ୍ୟ କରିବେ। ପୁଣି ଦେଖାହେବି ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।